ଭାଇ, ଯାତ୍ରା ଗୋଟେ ଛୋଟ ମଞ୍ଚ, ଏବେ ଲୋକାଦୃତ ହେଲାଣି, କିନ୍ତୁ ଦେଖାଯାଉଛି ବିବାଦ ପରେ ବିବାଦ। କେତେବେଳେ ମାଲିକ ସହିତ ଷ୍ଟାରମାନଙ୍କର ବିବାଦ, କେତେ ଷ୍ଟାରମାନଙ୍କର ମାଲିକ ସହିତ ବିବାଦ, କେଉଁଠି କାହାକୁ ଦରମା ମିଳୁନି, ଚୁକ୍ତି କରୁଛନ୍ତି ଠିକ୍ ସେ ଚୁକ୍ତି ଦେଉନାହାନ୍ତି ଏବଂ ତାଙ୍କ ଭିତରେ ବି ପ୍ରତିଯୋଗିତା ଚାଲିଛି, ମୁଁ ଏ ଆକ୍ଟରକୁ ନେବି, ସେ ଆକ୍ଟରକୁ ନେବି। ଗୋଟେ ଛୋଟ ମଞ୍ଚରେ ଏତେ ବିବାଦ, ଏତେ କଣ୍ଟ୍ରୋଭର୍ସି କାହିଁକି?
ନାଇଁ, ଏଇଟା ଏବେର ଘଟଣା ନୁହଁ, ଏଇଟା ବହୁତ ପୂର୍ବରୁ ରହିଆସିଛି। ସବୁ ସେକ୍ଟରରେ ଏଇ ଜିନିଷଟା ଅଛି, କିନ୍ତୁ ସେଇଟା ଟିକେ ଆପଣମାନେ ଅଧିକ ଦେଖାଉଛନ୍ତି। ଆଉ ତାପରେ ପଇସା ପତ୍ର ମ୍ୟାଟରରେ ଏଇଟା ଘର ଭିତରର କଥା, ନିଜ ନିଜ ଭିତରର କଥା। ନା ମାଲିକମାନେ ପଇସା ଦେବେନି, ନା ଆମମାନେ କାମ କରିବାକୁ ମନା କରିବୁ। ଆମମାନେ କାମ କରିବୁ, ମାଲିକମାନେ ପଇସା ଦେବେ। କିନ୍ତୁ ଏଇସବୁ କଥା ଗୁଡ଼ା ଉଠିବା କଥା ନୁହଁ। ଆଉ ନିଜ ନିଜ ଭିତରେ ଟିକେ ବିଶ୍ୱାସ ରଖିକି କମ୍ପ୍ରମାଇଜ୍ କରିକିରି ଯଦି ଆମେ କାମ କରିଯିବୁ, ତାହେଲେ ହୁଏତ ଲୋକମାନେ ଏତେ ଖରାପ ଭ୍ୟୁ ଦେବେନି ବା ଆପଣମାନେ ଏତେ କରିବେନି।
ବାସ୍ତବରେ ଲୋଭାସକ୍ତ କିଏ ହେଉଛି? କଳାକାରମାନେ ଅଧିକ ଲୋଭାସକ୍ତ ହେଉଛନ୍ତି ନା ମାଲିକମାନେ ଅଧିକ ପଇସା ପାଇଁ ଲୋଭାସକ୍ତ ହେଉଛନ୍ତି?
ଶୁଣନ୍ତୁ, ଜଣେ ଯଦି ପଇସା, ଆପଣ ବର୍ତ୍ତମାନ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କୁ ଅଫର୍ ଦିଆଯିବ ମୁଁ 50 ଲକ୍ଷ ଟଙ୍କା ଦେବି, ଆପଣ ଆଖି ବନ୍ଦ କରିକି ଡେଇଁ ପଡ଼ିବେ ନା ନାହିଁ? ଆପଣ ପାଉଥିବେ ମନେ କରନ୍ତୁ 35 ଲକ୍ଷ ଟଙ୍କା, ମୁଁ କହିବି ଆପଣଙ୍କୁ ଆଉ 5 ଲକ୍ଷ ଟଙ୍କା ଅଧିକ ଦେବି, ଆପଣ କିନ୍ତୁ ସେଠୁ ଛାଡ଼ିକି ଆସନ୍ତୁ। ଆପଣ 5 ଥର ଚିନ୍ତା କରିବେ। 10 ଟଙ୍କା ପାଉଥିବା ଲୋକ ଯଦି ହଠାତ୍ 100 ଟଙ୍କା ତାକୁ ଦିଆଯାଏ, ସିଏ ଭୁଲ କରିବାଟା ସୁନିଶ୍ଚିତ। କିନ୍ତୁ 95 ଟଙ୍କା ପାଉଥିବା ଲୋକକୁ ଯଦି 100 ଟଙ୍କା କି 110 ଟଙ୍କା ଦିଆଯାଏ, ତାହେଲେ ସେ 100 ଥର ଭାବିବ ଭୁଲ କରିବା ପୂର୍ବରୁ।
ତାମାନେ ଏ ଲୋଭ ଦେଖାଉଛନ୍ତି ମାଲିକ?
ନିଶ୍ଚୟ। ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସବୁ ମାଲିକ ନୁହନ୍ତି, ସେଇ 2 ଜଣ, ଜଣେ, 2 ଜଣ, 3 ଜଣ, ମ୍ୟାକ୍ସିମମ୍ 2 ଜଣ କି 3 ଜଣ। ମୁଁ ତ ସେମିତି କିଛି କହିପାରିବିନି, ବଟ୍ ଯାହା ଘଟୁଛି ସେଇ ଜିନିଷଟା ମୁଁ କହୁଛି। ଆଉ ଯାହା ଆପଣମାନେ ଦେଖାଉଛନ୍ତି ମୁଁ ବି ଦେଖୁଛି, ମୁଁ କହୁଛି।
ମାନେ ବେଶୀ ପ୍ରତିଯୋଗିତା ହେଉଥିଲା କିଛି ଦିନ ତଳେ ପୀୟୁଷକୁ ନେବା ପାଇଁ, ସମସ୍ତେ କହିଲେ ପୀୟୁଷ ଆମର ତା, କିନ୍ତୁ ପୀୟୁଷ ଯାହା ରହିଲେ ଅଭିନୟ କଲେ। ମାନେ ଗୋଟେ କଳା ଆଗ ଯେମିତି ଥିଲା ପ୍ରାୟୋରିଟି, ଏବେ ସେଇ ପ୍ରାୟୋରିଟି ନାହିଁ।
ନାଇଁ, ଆକ୍ଚୁଆଲି ଖାଲି ପୀୟୁଷ କଥା ନୁହଁ, ମାନେ ଆମେ ଖାଲି ପୀୟୁଷ ନାଁଟା କାହିଁକି ନେବା? ଆମେ ସବୁ ଭିଲିଆନ ମାନଙ୍କ ନାଁ ନେବା, ଯେଉଁ ଭିଲିଆନ ମାନଙ୍କୁ ବର୍ତ୍ତମାନ ଲୋକ ପସନ୍ଦ କରୁଛନ୍ତି। ଏଇଟା ହେବା ଦରକାର। ଭିଲିଆନ କେଉଁ କେତେଟା ହିରୋଙ୍କ ନାଁରେ ଆପଣ ଶୁଣିଛନ୍ତି ଏ ପଇସା ଏମିତି ହେଲା, ସେମିତି ହେଲା, ସେମିତି ହେଲା, ତାଙ୍କ ଭିତରେ କଣ୍ଟ୍ରୋଭର୍ସି ହେଲା? କେତେଟା ହିରୋଙ୍କ ନାଁରେ ଶୁଣିଛନ୍ତି? ଭିଲିଆନ ମାନେ କଣ୍ଟ୍ରୋଭର୍ସି କରିବେ ନା ଆଉ, ଭିଲିଆନ ପରା ସିଏ, ମାନେ ବଦମାସି ଟିକେ କରିବେ ନା ଆଉ, ବଦମାସି ନ କଲେ ଭିଲିଆନ କ'ଣ? ଭିଲିଆନ ମାନେ ବଦମାସି କରିବା ଉଚିତ, କରନ୍ତୁ, ଖୁସି ନା ଗୋଟେ ମଜା ଗୋଟେ ଆଉ।
ଭାଇ, ଆପଣ ଏ ଚଳିତ ବର୍ଷ ଅଛନ୍ତି।
ଖାଲି ପୀୟୁଷ ନୁହଁ, ଆମ ସାଇ ହଉ କି ସତ୍ୟ ହଉ, ଏବେ ସନ୍ଦୀପ ହଉ କି ଯେତିକି ସବୁ ନୂଆ ନୂଆ ମାନେ ୟଙ୍ଗ ଯେତିକି ସବୁ ଆସୁଛନ୍ତି, ସେମାନେ ସବୁ କରିବା ଦରକାର। କଲେ ଗୋଟେ ଲୋକ ଚିହ୍ନିବେ ସମସ୍ତଙ୍କୁ।
ଯେଉଁ ଭାଇ ନୂଆ ଆକ୍ଟର ଆସୁଛନ୍ତି, ୟାଙ୍କ ଭିତରେ ଆପଣଙ୍କ ଫେଭରାଇଟ୍ କିଏ? କାହା ଆକ୍ଟିଂ ଆପଣଙ୍କୁ ଟିକେ ଭଲ ଲାଗେ?
ମୋତେ ସମସ୍ତଙ୍କ ଅଭିନୟ ଭଲ ଲାଗେ। ମୁଁ କାହାକୁ ଏକୁଟିଆ କ'ଣ କହିବି? ସମସ୍ତେ ଭଲ କରୁଛନ୍ତି। ଭଲ କଲେ, ଶୁଣନ୍ତୁ, ଯଦି ଆପଣ ଭଲ ଆକ୍ଟିଂ କରିବେ, ଲୋକ ଆପଣଙ୍କୁ ନିଶ୍ଚୟ ପସନ୍ଦ କରିବେ। ଆଉ ଯଦି ଭଲ ନ କରିବେ, ଲୋକ ଦର୍ଶକ କିକ୍ କରିଦେବେ।
ଭାଇ, ଚଳିତ ବର୍ଷ ଆପଣ ବିଶ୍ୱ ଦରବାରରେ ଅଛନ୍ତି। 2026-27ରେ ବିଶ୍ୱ ଦରବାର ରହିବେ ନା ଅନ୍ୟ ପାର୍ଟି ଯିବେ?
ମୁଁ ଯାଉଛି 2026-27ରେ ଅପେରା ଯାଜ୍ଞସେନୀକୁ।
କାହିଁ, କ'ଣ ଅସୁବିଧା ହେଲା ଏ ପାଟିରୁ ଆପଣ ସେ ପାଟିକି ଯାଉଛନ୍ତି?
ନାଇଁ, ଅସୁବିଧା କିଛି ନାହିଁ। 2 ବର୍ଷର ଚୁକ୍ତି ଥିଲା ଗୋଟେ। ମୋ ଇଏରେ ସେମିତି କିଛି ଅସୁବିଧା ହୁଏ ନାହିଁ। ମୁଁ ଯାହାକୁ ଯାହା ଚୁକ୍ତି, ଯାହା ସାଙ୍ଗରେ ଯେମିତି ଚୁକ୍ତି କରିଥାଏ, ମୁଁ ସେସବୁରେ ଖିଲାପ କରେନି। ମୁଁ I am very professional. ଯେମିତି କଥାବାର୍ତ୍ତା ହେଇଥାଏ, ସେ ବିଶ୍ୱାସରେ ଆମେ ଆଜି ପର୍ଯ୍ୟନ୍ତ, ମାନେ ପ୍ରାୟ କହିବାକୁ ଗଲେ ମୁଁ ମ୍ୟାକ୍ସିମମ୍ ଜାଗାରେ ଏଗ୍ରିମେଣ୍ଟ ବି କରେନି, କେବଳ ବିଶ୍ୱାସ।
ମାନେ କେଉଁଠି ବିଶ୍ୱାସରେ ଧୋକା ଖାଇନାହାନ୍ତି?
ନା, କେଉଁଠି ବି ଖାଇନି।
ଧୋକା ଖାଇନାହାନ୍ତି?
ନା।